ପରୀକ୍ଷା କେଳେଙ୍କାରୀ ପଛରେ ବଡ଼ ମୁଣ୍ଡ। ରିପୋର୍ଟ ମିଳିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ଆକ୍ସନରେ ରାଜ୍ୟ ସରକାର। ନିଯୁକ୍ତି ପରୀକ୍ଷା ବାତିଲ ନେଇ ସବୁ ବିଭାଗକୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ଯାଏ ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ଆଜି ରାତି ସୁଦ୍ଧା ତାର ବିସ୍ତୃତ ରିପୋର୍ଟ ଦେବାକୁ ସମସ୍ତ ବିଭାଗ ଚୟନ ବୋର୍ଡ ଅଧ୍ୟକ୍ଷଙ୍କୁ କୁହାଯାଇଛି। ଏହାପରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ 4 ଜଣ ଦଲାଲ ଗିରଫ ହୋଇସାରିଛନ୍ତି। ପୋଲିସ ନିଯୁକ୍ତି ବୋର୍ଡର ସଭାପତି କହିଛନ୍ତି, ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ।
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା କେଳେଙ୍କାରୀ ଯୋଗୁଁ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। 2024 ପରେ ରାଜ୍ୟରେ ଅନେକ ପରୀକ୍ଷା କେଳେଙ୍କାରୀ ସାମ୍ନାକୁ ଆସିଲାଣି। ଓଟିଇଟି, ଆର୍ଆଇ ଅମିନ ପରୀକ୍ଷା, ଓଜେଏସ୍ ପରୀକ୍ଷା, CGL combined graduated level, ASO, SDIPRO। ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ଯେତେ ବଡ଼ ଲୋକ ହେଉନାହିଁ, ଯେଉଁ ଦଳର ଲୋକ ହେଉନା କାହିଁକି, ଯେତେ ବଡ଼ ଲୋକ ହେଉ, ଯେଉଁ ଦଳର ଲୋକ ହେଉ, ନିଶ୍ଚିତ ଭାବେ ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଥିବା, ଯେଉଁମାନେ ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଛି, ତାଙ୍କୁ ଏ ସରକାର କଦାପି ଛାଡ଼ିବ ନାହିଁ। ଆପଣମାନେ ଦୃଢ଼ ନିଶ୍ଚିତ ରୁହନ୍ତୁ।
ଯେଉଁ ବଡ଼ ମୁଣ୍ଡମାନେ ଆକୁ ଆପ୍ରୁଭ୍ କରିଛନ୍ତି ଏଇସବୁ ଏଜେନ୍ସିମାନଙ୍କୁ କାଟିବାରେ, ରଖିବାରେ, ଯୋଡ଼ିବାରେ, ଯଦି ଆପଣ ତାଙ୍କ ଉପରେ ତୁରନ୍ତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଓଡ଼ିଶାବାସୀ ଜାଣିବେ ଏଥିରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ରହିଛି।
ଏଥିରେ ସିବିଆଇ ଇନକ୍ୱାରି ଏବଂ ଜୁଡ଼ିସିଆଲ ଇନକ୍ୱାରି ହେବାର କଥା। କୌଣସି ଷ୍ଟ୍ରଙ୍ଗ ଇନକ୍ୱାରି କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାର କଥା। Bring transparency in the state. କେମିତି ଟ୍ରାନ୍ସପାରେନ୍ସି ଆଣିବ? ନିଜକୁ ପ୍ରଥମେ ଟ୍ରାନ୍ସପାରେଣ୍ଟ କର ନା। ମୁଖ୍ୟମନ୍ତ୍ରୀ ନିଜକୁ ଟ୍ରାନ୍ସପାରେଣ୍ଟ କରନ୍ତୁ।
ବିଜେଡି ବିଜେପି ଲିଙ୍କ ଭିତରେ ଏଯାଏ ବାହାରି ପାରିନି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ସତ। ପ୍ରଶ୍ନ ଉଠୁଛି, କେଉଁଆଡ଼େ ଲମ୍ବିଛି କେଳେଙ୍କାରୀର ଚେର? ପୁରା ଘଟଣାର ପର୍ଦ୍ଦାଫାଶ ହେବ କେବେ? ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.